ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସମେତ ଭାରତବର୍ଷର ସର୍ବତ୍ର ସାମାଜିକ ଦୂରତା ଓ ମାସ୍କ ପରିଧାନ ପୂର୍ବକ 14 ତାରିଖରୁ 20 ତାରିଖ ଯାଏଁ ଅନୁଷ୍ଠିତ ହେଉଥିବା ପ୍ରଧାନମନ୍ତ୍ରୀଙ୍କ ସେବା ସପ୍ତାହ ଦିବସ ପାଳନ କରାଯାଉଥିବା ବେଳେ ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ 7 ଦିନ ବ୍ୟାପୀ ସେବା ସପ୍ତାହ ପାଳନ କରାଯାଉଛି। ଏଥିନେଇ ଆଜି ମା କାଳୀ ମଣ୍ଡଳ ପକ୍ଷରୁ ବଡ଼ ଉସ୍ତିଆ ପଞ୍ଚାୟତରେ ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟ ଓ ବରିଷ୍ଠ ବିଜେପି ପୂର୍ଣ୍ଣଚନ୍ଦ୍ର ପାଣିଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସାମିଲ ହୋଇ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ମଣ୍ଡଳର କର୍ମୀମାନେ ସଫେଇ ଅଭିଯାନ ପରେ ଗାଁ ଗାଁ ବୁଲି ସ୍ୱଚ୍ଛ ଭାରତର ବାର୍ତ୍ତା ପ୍ରଚାର କରିଥିଲେ। ଏହି ସେବା ସପ୍ତାହ ମାଧ୍ୟମରେ କର୍ମୀମାନେ 14ରୁ 20 ତାରିଖ ଯାଏଁ ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ ଆଦି ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି ମଣ୍ଡଳ ସଭାପତି ଶ୍ରୀ ରାୟ ପ୍ରକାଶ କରିଥିବା ବେଳେ ପ୍ରତି ବ୍ଲକର ବିଭିନ୍ନ ଗ୍ରାମରେ ଏ ନେଇ ତତ୍ପରତା ପ୍ରକାଶ ପାଇଥିବାର ପରିଲକ୍ଷିତ ହେଉଅଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।